ଟ୍ରଷ୍ଟ ଭୁବନେଶ୍ୱର ଆଉ SS hospital Talcher, ଆମେ ବିଶ୍ବ ମାତୃ ଦିବସ ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆମର ସେମିନାର ନାଁ ହେଉଛି ନିଡ୍ ଅଫ୍ the hour. ଏଠି ସମାଜରେ ଯେଉଁ ଯେଉଁ ସବୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି, ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବାକୁ ହେଲେ ମାଆମାନଙ୍କୁ ଅଣ୍ଟା ଭିଡ଼ିବାକୁ ପଡ଼ିବ। ତେଣୁ ମାତୃ ଦିବସରେ ଆମେ ଚେଷ୍ଟା କରୁଛୁ ଯେ ପ୍ୟାରେଣ୍ଟିଂ ଫର୍ ପିସ୍ ଆଉ ଆପଣଙ୍କର ସିଙ୍ଗଲ ଓମେନ୍ ମାନଙ୍କର plight, elderly people and age care, ଆପଣଙ୍କର ଡ୍ରଗ୍ ଆଡ଼ିକ୍ସନ୍ ଆଣ୍ଡ ୟୁଥ୍ ଆଉ impact of media on children, ଏଇସବୁ ଯେଉଁ ଟପିକ୍ ରହିଛି, ଏମର୍ଜିଂ ଟପିକ୍ ସୋସାଇଟି ପାଇଁ, ସମାଜ ପାଇଁ ଯେଉଁଟା କ୍ଷତିକାରକ, ସେଭଳି ଟପିକ୍ରେ ଆଜି ବିଶିଷ୍ଟ ଯେଉଁମାନେ ଗବେଷକ, ଯେଉଁମାନେ ରିସର୍ଚ୍ଚର, ଯେଉଁମାନେ ଆପଣଙ୍କର ପ୍ରଫେସର, ଡକ୍ଟର ସବୁ ଆସିଛନ୍ତି, ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଏଥିରୁ ଯେଉଁଟା ନିର୍ଯାସ ହେବ ତାକୁ ନେଇକରି ଆମେ ଆଗାମୀ ଦିନରେ ଆଡ଼ଭୋକେସି କରିବୁ ଯେ ଯେଉଁ ଚାରିଟି ଷ୍ଟେକ୍ ହୋଲ୍ଡର୍ସ ଆମ ସମାଜରେ ଅଛନ୍ତି, ସେ ହେଉଛନ୍ତି ବଜାର, ସରକାର, ପରିବାର ଆଉ ସମାଜ। ଏମାନଙ୍କର କ'ଣ ରୋଲ୍ ଆଉ ରେସ୍ପନ୍ସିବିଲିଟି ରହିବ, ସେ ପାଇଁ ସେମାନେ କ'ଣ କାମ କରିବେ, ସୋ that ଆମେ ଗୋଟେ ଭଲ ଜେନେରେସନ୍ ଦେଖିପାରିବା। ଏବେ ଆପଣ ଜାଣିଥିବେ, ଦେଶ ଗୋଟେ ଭାରି କ୍ରୁସିଆଲ ମୁଭମେଣ୍ଟରେ ଆମେ ଗତି କରୁଛେ। So peace is very important now. So ଆମେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କନଫ୍ଲିକ୍ଟ ରେଜଲ୍ୟୁସନରେ କାମ କରୁଛନ୍ତି, ତାଙ୍କୁ ଆମେ ମହିଳା ଶାନ୍ତିଦୂତ ବା ଓମେନ୍ ପିସ୍ ମେକର ଆୱାର୍ଡ଼ ଆଜି ଦେଲୁ। ଗଭର୍ଣ୍ଣର ଥିଲେ, ମିନିଷ୍ଟର ଲ ଥିଲେ, ଆଡ଼ଭୋକେଟ୍ ଜେନେରାଲ ଥିଲେ। ତ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆପଣମାନଙ୍କ ଜରିଆରେ ଆଉ ଆପଣମାନଙ୍କୁ ବି, ଯେ ଯେହେତୁ ସମସ୍ତେ ଆମେ ଗୋଟେ ଇଣ୍ଟିଗ୍ରାଲ ଫ୍ୟାମିଲି, ଯେଉଁମାନେ କି ଯଦି କିଛି ପଜିଟିଭ କଥା ଆମେ ସମାଜକୁ ମିଶିକି ଦେଇପାରିବା, ନିଶ୍ଚିତ ଭାବରେ ସମାଜ ବଦଳି ପାରିବ ଏବଂ ନେକ୍ସଟ ଜେନେରେସନ୍ ସେଫ୍ ରହିବ ଆଉ ସମୃଦ୍ଧ ହେବ। ସେଥିପାଇଁ ମୁଁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ।